ମନୋଜ, ଏସିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନକୁ ଦିନ ବଢ଼ିବାରେ ଲାଗିଛି ବାଲି ଚୋରା ଚାଲାଣର କାରବାର। ଅନେକ ଜାଗାରେ ଏମିତି ବାଲି ଚୋରି କରି ମାଲାମାଲ ହେଉଛନ୍ତି ଅପରାଧୀ। ବାଲି ଚୋରା ଚାଲାଣ ରୋକିବାରେ ସଫଳ ହେଇଛି ରାଏବୋଗା ପୋଲିସ। ହଁ ଆଜ୍ଞା, ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ତହସିଲ ଅନ୍ତର୍ଗତ ଦଲିକି ପଞ୍ଚାୟତର ଶଙ୍ଖନଦୀ ମୁହାଣରୁ ଅବୈଧ ଭାବେ ବାଲି ଚୋରି ଚାଲାଣ କରୁଥିବା ସମୟରେ ରାଏବୋଗା ପୋଲିସ ବାଲିଘାଟ ଉପରେ ଅତର୍କିତ ଚଢ଼ାଉ କରି 11ଟି ଡମ୍ଫରକୁ ଜବତ କରି ଥାନା ପରିସରରେ ଅଟକ ରଖିଥିବା ପ୍ରକାଶ ପାଇଛି। ବାଲି ଚୋରିରେ କୃତା ରାଜଗାଙ୍ଗପୁର ଓ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ବିକ୍ରି କରି ମାଲାମାଲ ହେଉଥିବା ବେଳେ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଥିବା ଅଭିଯୋଗ ହୋଇଆସୁଥିଲା। ଆଜି ଭୋର 4ଟା ସମୟରେ ରାଏବୋଗା ଥାନା ଅଧିକାରୀ ସୂର୍ଯ୍ୟକାନ୍ତ ଦାସଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ବାଲିଘାଟରୁ 9ଟି ବାଲି ବୋଝେଇ ଡମ୍ଫର ସହିତ ବୋଝେଇ ପାଇଁ ଘାଟରେ ଲାଇନରେ ଛିଡ଼ା ହୋଇଥିବା 2ଟି ଡମ୍ଫର ସହ ଚାଳକକୁ ଗିରଫ କରି ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଅବଦୁଲ ସୋହାମଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।